ଚଳିତ ବର୍ଷ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଖାଲି ପଡୁଥିବାରୁ ଏହାର ମରାମତି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଅତ୍ୟାବଶ୍ୟକ ମରାମତି ତାଲିକା ପ୍ରସ୍ତୁତ କରାଯାଉଛି। ସେହି ଅନୁଯାୟୀ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଅନୁପସ୍ଥିତି ସମୟରେ ସମସ୍ତ ମରାମତି ଓ ରକ୍ଷଣାବେକ୍ଷଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିର ମରାମତି ତଥା ରକ୍ଷଣାବେକ୍ଷଣ ପାଇଁ 5 ବର୍ଷିଆ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ଶ୍ରୀମନ୍ଦିର ଗର୍ଭଗୃହ ତଥା ଅନ୍ୟାନ୍ୟ ସ୍ଥାନମାନଙ୍କରେ ହେବାକୁ ଥିବା ବାର୍ଷିକ ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟ କୋଭିଡ ନିୟମ ଅନୁପାଳକ ପୂର୍ବକ ସମ୍ପନ୍ନ କରାଯିବ। ଏହାକୁ ସେବାୟତମାନେ ସ୍ୱାଗତ କରିଛନ୍ତି।
ନାଇଁ, ଗତକାଲି ଆମର ମୁଖ୍ୟ ପ୍ରଶାସକ ଏଇ ବୟସରେ ଗୋଟେ ବୈଠକ ଭୁବନେଶ୍ୱରରେ ଡକା ହେଇଥିଲା। ତା ଦେହରେ ସମସ୍ତ ପଦାଧିକାରୀମାନେ ଥିଲେ ସମସ୍ତେ। ତେଣୁକରି ଯାହା ବି ହେଉ ଗୋଟେ 5 ବର୍ଷିକ ଯୋଜନା ଯେଉଁ ହେଇଛି, କାହିଁକିନା ମନ୍ଦିର ବେଢ଼ା ଭିତର ବେଢ଼ା ଏବଂ ବାହାର ବେଢ଼ା ଭିତରେ ବହୁତ ମନ୍ଦିରରେ ପାଣି ଗଳୁଛି।